କଳିଙ୍ଗ ସମାଚାର।
ସମ୍ବଲପୁର ଅବକାରୀ ବିଭାଗ ପୁଣି ଥରେ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଗିରଫ କରିଛି। ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଧମା ଥାନା ଅନ୍ତର୍ଗତ ଲରାସରା ଠାରେ 30 କେଜି ଗଞ୍ଜେଇ ଜବତ କରିବା ସହ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ସମ୍ବଲପୁର ଅବକାରୀ ବିଭାଗ ଦ୍ୱାରା ଗଠିତ ସ୍ୱତନ୍ତ୍ର ମୋବାଇଲ ପେଟ୍ରୋଲିଂ ଟିମ୍ ଆଜି ବୌଦ୍ଧ ପଟରୁ ଏକ କ୍ୱିଡ୍ ଗାଡ଼ିରେ 2 ଜଣ ଲୋକ ଏବଂ ଜଣେ ମହିଳା ସହ 30 କେଜି ଗଞ୍ଜେଇ ଧରି ଆସୁଥିବା ବେଳେ ଧମା ଲରାସରାଠାରେ ଗଞ୍ଜେଇ ଗାଡ଼ିକୁ ଜବତ କରିଛି। ଅବକାରୀ ବିଭାଗ ଚୋରାଚାଲାଣ ଗାଡ଼ିକୁ କାବୁ କରିବା ସହ ଗାଡ଼ି ଭିତରୁ 30 କେଜି ଗଞ୍ଜେଇ ଜବତ କରିଥିଲା। ଏହି ଘଟଣାରେ ଅବକାରୀ ବିଭାଗ ଅଭିଯୁକ୍ତ ପଞ୍ଚାନନ ବେହେରା, ବିଟୁ ଯାଦବ, ରାଧା ଦେବୀ ନାମକ 3 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
Shashikant Datta, Excise Inspector, District Mobile Unit, Sambalpur. ଆଜି ଆମର ଏକ୍ସାଇଜ୍ କମିଶନର ସାର୍ ଆଶିଷ କୁମାର ସିଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ସମ୍ବଲପୁର ସୁପରିଟେଣ୍ଡେଣ୍ଟ ସାର୍ଙ୍କର ତତ୍ତ୍ୱାବଧାନରେ ଆମର ଦୁଇଟା ଟିମ୍, ଯେଉଁଟାକି ଗୋଟେ ଲରାସରା ପାଖରେ ଆଉ ଗୋଟେ ଶାସନ ଟୋଲ୍ ଗେଟ୍ ପାଖରେ ଚେକିଂ କରୁଥିବା ସମୟରେ ଏକ ଝାରସୁଗୁଡ଼ା ନମ୍ବର ଥାଇ ଏକ କ୍ୱିଡ୍ ଗାଡ଼ିରେ 3 ଜଣ, 2 ଜଣ ପୁରୁଷ ଆଉ ଜଣେ ମହିଳା ଆଉ ଗଞ୍ଜେଇ ଚୋରାଚାଲାଣ କରୁଥିବା ସମୟରେ ତାଙ୍କୁ ଆମେ ଲରାସରା ନିକଟରେ ଗିରଫ କରିଥିଲୁ। ଆଉ ଏଇ ଗିରଫ ମାନେ ତାଙ୍କ ପାଖରୁ ଆମେ ସର୍ଚ୍ଚ କରି ପାଇଥିଲୁ 30 କେଜି ଗଞ୍ଜେଇ ଆମେ ବରାମଦ କରିଥିଲୁ ଏବଂ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେଉଛି।
ଶାସନ ଟୋଲଗେଟ୍ରେ କାହାକୁ ଧରିଥିଲେ?
ନାଇଁ, ଶାସନ ଟୋଲ୍ ଗେଟ୍ରେ ଆଜି ଆମର ଆଉ ଗୋଟେ ଟିମ୍ ଥିଲା, କିନ୍ତୁ ସେଠି ଆଜି ଧରା ପଡ଼ିନାହାନ୍ତି। ଆଜି ଲରାସରା ପାଖରେ ଯେଉଁ ଟିମ୍ ଆମେ ମାନେ ଚେକିଂ କରୁଥିଲୁ, ଆମେ ଏଇ ଗାଡ଼ିଟିକୁ ଆମେ ଜବତ କରିଛୁ।
ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ମୂଲ୍ୟ ପ୍ରାୟ 6 ଲକ୍ଷ ଟଙ୍କା ହେବ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।